ବିଦ୍ୟାର୍ଥୀଙ୍କ ପାଇଁ ସାଧାରଣ ଜ୍ଞାନ। ପ୍ରସ୍ତୁତି ବିଚାର କ୍ରାନ୍ତି ଦୂତ ଓଡ଼ିଆ ଗାୟତ୍ରୀ ପରିବାର। ମହାଭାରତ ଭାଗ ୫। ପ୍ରଶ୍ନ ନମ୍ବର ୧। ଧୃତରାଷ୍ଟ୍ର ଓ ପଣ୍ଡୁଙ୍କ ମଧ୍ୟରେ ବଡ଼ କିଏ? ଉତ୍ତର ଧୃତରାଷ୍ଟ୍ର। ପ୍ରଶ୍ନ ନମ୍ବର ୨। ଧୃତରାଷ୍ଟ୍ରଙ୍କର କିଭଳି ଶାରୀରିକ ଅକ୍ଷମତା ଥିଲା? ଉତ୍ତର ସେ ଜନ୍ମରୁ ଅନ୍ଧ ଥିଲେ। ପ୍ରଶ୍ନ ନମ୍ବର ୩। ଗାନ୍ଧାରୀ କିଏ? ଉତ୍ତର ଧୃତରାଷ୍ଟ୍ରଙ୍କ ପତ୍ନୀ। ପ୍ରଶ୍ନ ନମ୍ବର ୪। ଶକୁନି କିଏ? ଉତ୍ତର ଗାନ୍ଧାରୀଙ୍କ ଭାଇ। ପ୍ରଶ୍ନ ନମ୍ବର ୫। ଗାନ୍ଧାରୀଙ୍କର କେତୋଟି ସନ୍ତାନ ଥିଲେ? ଉତ୍ତର ୧00 ପୁତ୍ର ଓ ଏକମାତ୍ର କନ୍ୟା। ପ୍ରଶ୍ନ ନମ୍ବର ୬। ଦୁର୍ଯ୍ୟୋଧନ କିଏ? ଉତ୍ତର ଗାନ୍ଧାରୀ ଓ ଧୃତରାଷ୍ଟ୍ରଙ୍କ ଜ୍ୟେଷ୍ଠ ପୁତ୍ର। ପ୍ରଶ୍ନ ନମ୍ବର ୭। ଦୁଃଶୀଳା କିଏ? ଉତ୍ତର ଗାନ୍ଧାରୀ ଓ ଧୃତରାଷ୍ଟ୍ରଙ୍କ କନ୍ୟା। ପ୍ରଶ୍ନ ନମ୍ବର ୮। ଦୁର୍ଯ୍ୟୋଧନର ପତ୍ନୀର ନାମ କ'ଣ? ଉତ୍ତର ଭାନୁମତୀ। ପ୍ରଶ୍ନ ନମ୍ବର ୯। ମହାଭାରତରେ ଲକ୍ଷ୍ମଣ କିଏ? ଉତ୍ତର ଦୁର୍ଯ୍ୟୋଧନର ପୁତ୍ର। ପ୍ରଶ୍ନ ନମ୍ବର ୧୦। ପଣ୍ଡୁଙ୍କର ଦୁଇ ସ୍ତ୍ରୀଙ୍କର ନାମ କ'ଣ? ଉତ୍ତର କୁନ୍ତୀ ଓ ମାଦ୍ରୀ। ଧନ୍ୟବାଦ।